ତୃତୀୟ ଅଧ୍ୟାୟ। ଏଥୁ ଅନ୍ତରେ ଏବେ ଶୁଣ ଯେ ଯାହା ପୂର୍ବର କୌଶଳ, ସେ କଥା ଆନ ଯେ ନୁହଇ ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତଅପୋଇ ବାଳି ସ୍ନାନ ସାରିଣ ନେଲା ଛେଳି, ଦେଇଛି ବଡ଼ ବୋହୂ ଭାତ ଫେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି, ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ, ନିଶ୍ଚୟ ଏ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ମାରିଣ ମନେ ଭାଳି। ତଅପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ। ରଜନୀ ଅର୍ଦ୍ଧ ଅଛି ହୋଇ ଦେଖି ସାଧବ ପୁତ୍ର ଯାଇ, କିଏ ତୁ ବଲେଣ ଗୋ କହ, ତଅପୋଇର କମ୍ପେ ଦେହ। କାହାର ଅଟ ତୁ ଗୋ ବଂଶ, ନାମ ତୋର ଅଟେ କିସ? ଏମନ୍ତ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ, ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ବଡ଼ ଘରେଣ ହୋଇ ଜାତ ଏ ବନେ ହୋଇଲି ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର। ମୋହର ନାମ ତଅପୋଇ, କହିଲେ କଷ୍ଟ ନ ସରଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ଏମନ୍ତେ କଷ୍ଟେ ଯାହା ଥିବି, ବନସ୍ତେ ଅବଶ୍ୟ ମରିବି। ମନେ ପଡ଼ିଲେ ଭାଇ ମାନେ, ରୋଦନ କରୁଅଛି ବନେ। 10 ବରଷ ହେଲା ଗଲେ, ଲେଉଟି ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି, ତେଣୁ ମନରେ ଚିନ୍ତା କଲି। ଏସନ କଷ୍ଟ ଶୁଣି ଭାଇ ଉଚେଣ ଉଠିଲା ବୋବାଇ। ଶୋକ ସମ୍ଭାଳି ବୋଲେ ବାଣୀ, ବିଧାତା ଏହା କଲା ପୁଣି। ଶୁଣ ଗୋ ମାତ ତଅପୋଇ, ବୋଇତ ଘେନି ସାତ ଭାଇ ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କି ସମସ୍ତ କହିବା। ଶୁଣି ଆନନ୍ଦ ତଅପୋଇ, ଅନ୍ଧ କି ଚକ୍ଷୁଦାନ ପାଇ। ଚାତକ ପାଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତଅପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ଉକୁଣି ଝଡ଼ି ପଡ଼େ। ଛିଣ୍ଡା ଲେଙ୍କଡ଼ା ପିନ୍ଧିଥାଇ, ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ଆଗରେ, ତୁମ୍ଭେ ତ ଗଲ ବୋଇତରେ, ପାଳି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଗଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନଦେଲେ ମୋତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ଜଗାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟି ଚାରି। ସଡ଼ ବୋହୂ ଏହି ମତେ ଦୁଃଖ ସେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ସେ ଭଉଣୀ ଶରୀର। ବସାଇ ଚୌକି ଉପରେ ତୀକ୍ଷ୍ଣ କାତିଏ ଦେଲେ କରେ। ବୋଇଲେ ଯେହୁ ପ୍ରିୟ ତୋର, ନାସିକା ନ କାଟିବୁ ତାର।
ଯେ ଅବା ଦୁଃଖ ଦେଲେ ତୋରେ, ନାସିକା କାଟିବୁ ତାହାରେ। ଏମନ୍ତ କହି ଭାଇ ଗଲେ ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା, ଶୁଭିଣ ବୋଇତ ଲାଗିଲା। ଆନନ୍ଦ ରାଜ୍ୟ ଲୋକେ ଶୁଣି, ଏଥୁ ତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ, ବେଗ ହୋଇଣ ତୁମେ ଯାଅ, ବୋହୂମାନଙ୍କ ଆଗେ କହ। ସଙ୍ଗତେ ଘେନି ତଅପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକେ ଧାଇଁ ଗଲେ, ଶପଥ ବୋହୂଙ୍କୁ କହିଲେ, ତଅପୋଇକି ସଙ୍ଗେ ନିଅ, ଶୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆର ତେଣ ତଅପୋଇକି ଯେ ଖୋଜିଣ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସି ନାହିଁ। ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଟିକି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ ଘେନି। ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଲନ୍ତି ଅଧର କମ୍ପାଇ, ସଙ୍ଗତେ ତଅପୋଇ ନାହିଁ, ତୁମ୍ଭେ ଗୋ ଅଇଲ କି ପାଇ? ମଝିଆ ବୋହୂ ବୋଲେ ବାଣୀ, ଜରାଇଛନ୍ତି ଝିଅ ମଣି। କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧଭର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ, ଦେବତା ବନ୍ଦାଇଲା। ଛୁରୀରେ ତଅପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରେ କହିଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ଗଳାରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି, ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ସେ ଯାଇ ରହିଲେ? ସେ କଥା କହ ଆହେ ହରି, କି ଦୋଷେ ହେଲେ ଏତେ ସରି? ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କଷଣ ଦେଇ ନ ମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର, ପଡ଼ଇ ଧରଣୀ ଉପର। ହୃଦୟ ବେନି କର ମାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷେ ଏ ଦଶା ବିହିଲୁ? ଏକା କରମ ଷଡ଼ ନାରୀ, ଲେଖିଣ ଥିଲୁ କି ବିଚାରି? କି ପାଇଁ ନ କଲୁ ମରଣ, ବନସ୍ତେ ଦେଲୁ ଏକ ସଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ହେମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ ଦଇବ କରିବ, ବସିଲା ଠାରେ ପ୍ରାଣ ଯିବ। କେ ବୋଲେ କିଛି ଗନ ଭାଳ, ନିଶ୍ଚୟ ପୁରିଲା ଆମ କାଳ। କେ ବୋଲେ ବନେ ପଶିଥିବା ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭଙ୍କୁ ନ ଖାଇଲେ ନିରେଖ ବୋଲି ଛାଡ଼ିଗଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି ପ୍ରକାଶିଲା। ଦଇବ ଯୋଗିଣ ଶାର୍ଦ୍ଦୂଳ, କ୍ଷୁଧା ତୃଷାରେ ସେ ଆକୁଳ। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଉଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର, ସେ ବନେ ଭ୍ରମଣ ତାହାର। କରେ ଧରିଣ ଧନୁଶର, ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ।
ବୋଇଲା, ଆଜ ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ଉଠି ହୋଇଲା କୃତ କୃତ, ସେଠାରୁ ଗଲା ତୁରିତ। ସ୍ନାନ ଶୌଚ ଜଳେ ସାରି ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ମେଲାଣି ମାଗିଲା ଛାମୁର। ଉଠି ବୋଇଲେ ଦେବହର, ଆନନ୍ଦ ହୋଇଲା ଶବର। ଏମନ୍ତେ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ଯେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା, ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ। ଆକୁଳେ ଦଶ ଦିଗ ଚାହିଁ ନାରାଚ ପାଷାଣେ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଘ ବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ଯେ ପ୍ରାଣୀ ପରହିତେ ଥାଇ ସ୍ୱର୍ଗ ପ୍ରାପତ ହୁଏ ତାରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା, ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଛନ୍ତି ମରି ଯିବେ ନାସିକା କହଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀ ମାନେ, କିମ୍ପା ଅଇଲ ଘୋର ବନେ? ଶୁଣି ସାଧବ ବୋହୂ ମାନେ ବୋଲନ୍ତି, ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମର, ତା ଲାଗି ହେଲୁ ଏତେ ଦୂର। ନାମ ତା ତଅପୋଇ ବାଳି, କାଟିଲା ନାକର ବଉଳି। ନାକଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ ପଡ଼ିଣ ଥିଲୁ ଏଇଠାଇ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହଇ ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ସାଧବ ଷଡ଼ବଧୂ ଉଦ୍ଧାରଣେ ନାମ ତୃତୀୟ ଅଧ୍ୟାୟ।